ଦୁନିଆ ଏକ ମାୟାନଗରୀ ବନ୍ଧୁ। କେବେ କେଉଁଠି ପାଦ ଥାପିବା ପୂର୍ବରୁ ଗୋଟିଏ ଥର ଅବଶ୍ୟ ଶାନ୍ତ ମନରେ ଭାବି ନିଅନ୍ତୁ। ରାସ୍ତାଟି କେବେ ବି ସିଧା ନୁହେଁ, କିଛି ସମୟ ପରେ ନିଶ୍ଚିତ ଭାବରେ ଏକ ମୋଡ଼ ଆସେ। ଜୀବନ ମଧ୍ୟ ଏକ ସଡ଼କ ପରି, କେବଳ ଧୈର୍ଯ୍ୟର ସହିତ ଆଗକୁ ବଢ଼ନ୍ତୁ ଏବଂ ସୁଖଦ ମୋଡ଼ ନିଶ୍ଚିତ ଭାବରେ ଆସିବ। ଦୀପ କଥା ହୁଏ ନାହିଁ, ଏହାର ଆଲୋକ ପରିଚିତ କରେ। ସେହିଭଳି ନିଜ ବିଷୟରେ କିଛି କୁହ ନାହିଁ, ଭଲ କାର୍ଯ୍ୟ କର, ଏହା ହିଁ ତୁମକୁ ପରିଚିତ କରାଇବ। ସମୟକୁ ସମ୍ମାନ ଦିଅନ୍ତୁ, କାରଣ ସମୟ ହିଁ ଆମକୁ ସବୁକିଛି ଶିଖାଇଥାଏ ଆଉ ସବୁକିଛି ଦେଇଥାଏ। କାରଣ ସମୟ ପୂର୍ବରୁ କିମ୍ବା ସମୟ ପରେ ମଣିଷକୁ କିଛି ବି ମିଳିନଥାଏ। ଦୁନିଆରେ ବଞ୍ଚି ରହିବା କେବଳ ଗୋଟିଏ ନିରର୍ଥକ, ତେଣୁ ଜୀବନ ଜୀଇବା କଲା କୌଶଳକୁ ଆପଣେଇ ନିଅନ୍ତୁ। କାରଣ ଯିଏ ବଞ୍ଚିବାର କଳାଟିକକ ଜାଣିପାରିଛି, ସିଏ ଏଇ ଦୁନିଆକୁ ଜାଣିପାରିଛି। ଯେମିତି ଆଇନା କେବେ ମିଛ କୁହେ ନା, ସବୁବେଳେ ବାସ୍ତବତାକୁ ହିଁ ଦେଖାଇଥାଏ, ସେମିତି ବିଶ୍ୱାସ ଆଉ ଭରସା ଆମ ଭଲ ପାଇବା ଭିତରେ ସାରା ଜୀବନ ରହିବା ଦରକାର। ଅଭିମାନ ଆଉ ସ୍ୱାଭିମାନ ଭିତରେ ଫରକ କେବଳ ଏତିକି, ଅଭିମାନ ରୁଷି ଯାଇଥିବା ଆପଣାର ଲୋକଙ୍କୁ ପୁଣି ଥରେ ଆପଣାଇ ନିଏ, ଆଉ ସ୍ୱାଭିମାନ ନିଜକୁ ସେଇ ଆପଣାର ଲୋକଙ୍କ ସହିତ ଯୋଡ଼ି ହୋଇ ରହିବାର ମାର୍ଗ ଦେଖାଏ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।